ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ପକ୍ଷରୁ ସାମୂହିକ ବ୍ରତ ଉପନୟନ କାର୍ଯ୍ୟକ୍ରମ ସଭାପତି ଶ୍ରୀ ସୁବୋଧ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମୂହିକ ବ୍ରତ ଉପନୟନରେ ଟିଟିଲାଗଡ଼ ତଥା ଆଖପାଖ ପଡ଼ୋଶୀ ଜିଲ୍ଲାରୁ 13ଟି ବଟୁ ବ୍ରହ୍ମଚାରୀ ଦୀକ୍ଷା ଯାହାକି ବ୍ରତ ହୋଇଛନ୍ତି। ଟିଟିଲାଗଡ଼ ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ତଥା ବ୍ରାହ୍ମଣ ପରିବାରଙ୍କ ସହଯୋଗରେ ଏହି ବ୍ରତ ଉପନୟନ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବ୍ରାହ୍ମଣ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମଙ୍ଗଳବାର 2 ତାରିଖରେ ସମସ୍ତ ବଟୁଙ୍କ ଚାରିକର୍ମ କରାଯାଇଥିବା ବେଳେ ବୁଧବାର 3 ତାରିଖରେ ହୋମଯଜ୍ଞ, ପଇତା ଧାରଣ, ମାମୁଁମାନଙ୍କ ଦ୍ୱାରା ପଞ୍ଚଗ୍ରାସୀ, ତାପରେ ରୋଷଣୀ ଯାତ୍ରା କରିବା ପରେ ଏହି ବ୍ରତ ଉପନୟନ ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ବ୍ରାହ୍ମଣ ସମାଜର ସମ୍ପାଦକ ଶ୍ରୀ ସତ୍ୟବ୍ରତ ପଣ୍ଡା, ପୂର୍ବତନ ସଭାପତି ଶ୍ରୀ ବିଶ୍ୱରାମ ଠାକୁର, ଜଗନ୍ନାଥ ପଣ୍ଡା, ପଣ୍ଡିତ ମନଧର ପଣ୍ଡା, ନଳିନୀକାନ୍ତ ରଥ, ସରୋଜ ରଥ, ଅଖିଳ ପଣ୍ଡା, ଜିତ ଦାସଙ୍କ ସହ ବିଶେଷ ପ୍ରସ୍ତୁତି କରି ସଫଳ ରୂପାୟନ କରିବାରେ ଅଗ୍ରଣୀ ଭୂମିକା ଦାୟିତ୍ୱ ତୁଲାଇଥିଲେ। ଶ୍ରୀ ଚିନ୍ତାମଣି ମହାପାତ୍ର, ଶ୍ରୀ ବନମାଳୀ ଦାସ, ଶ୍ରୀ ରାଜେନ୍ଦ୍ର ନାରାୟଣ ମିଶ୍ର, ଅନ୍ୟାନ୍ୟ ବ୍ରାହ୍ମଣ ସମାଜର ସଦସ୍ୟବୃନ୍ଦ।
ବ୍ରାହ୍ମଣ ସମାଜ ଦୀର୍ଘ 2012ରୁ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଏଇ 2024, 13 ବର୍ଷ ହେଇଗଲା ଏ କାର୍ଯ୍ୟକ୍ରମ ଆମର ଚାଲିଛି ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ। ଲୋକଙ୍କ ଆମର ଯଦି ଆମେ ବ୍ରାହ୍ମଣ ସମାଜ ଥାଇକିରି ଗୋଟେ ପିଲା ବ୍ରତ ହେଇପାରିବ ନାହିଁ, ସେ ବ୍ରତ ନ ହେଇକି ରହିଯିବ, ତାକୁ ଆମେ ଚିନ୍ତା ଆଖିରେ ରଖି ଏଇ ବ୍ରତ ଉପନୟନ କାର୍ଯ୍ୟକ୍ରମଟା ହାତକୁ ନେଲୁ।
ଜୟ ଜଗନ୍ନାଥ, ଜୟ ଭଗବାନ ପରଶୁରାମ। ଆଜି ଆମେ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ତରଫରୁ ବ୍ରତ ଅନୁକରଣ କରାଯାଉଛି, ଯାହାକି ଆସନ୍ତାକାଲି ଚାରି କର୍ମ ଥିଲା ଏବଂ ଚାରି କର୍ମ ସରିଗଲା ଏବଂ ବର୍ତ୍ତମାନ ଆଜି ଆମର ପୁଣି ଆମର ବ୍ରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ପିଲାମାନେ ସବୁ ମୁଣ୍ଡାୟନ କରିସାରିଛନ୍ତି। ତାପରେ ପଞ୍ଚଗ୍ରାସୀ ହେବ। ପଞ୍ଚଗ୍ରାସୀ ପରେ ଆମର ସମସ୍ତ ବଟୁ, 13 ଜଣ ବଟୁ ଏଥର ଆମର ଭବାନୀପାଟଣା, ଜୁନାଗଡ଼, ଟିଟିଲାଗଡ଼, ବଲାଙ୍ଗୀର ସମସ୍ତ ଜାଗାରୁ ଆସିଅଛନ୍ତି ଏବଂ ପଞ୍ଚଗ୍ରାସୀ ପରେ ଆମର ଥାଳ କାର୍ଯ୍ୟକ୍ରମ ହେବ। ଥାଳ କାର୍ଯ୍ୟକ୍ରମ ହେଲା ପରେ ସମସ୍ତ ବଟୁ, ସମସ୍ତ କର୍ମକର୍ତ୍ତା ଏବଂ ପିତାମାତା, ତାଙ୍କର ମାମୁଁ ମାଇଁ ଏବଂ ସମସ୍ତେ ଆମର ବସ୍ତି ପରିକ୍ରମା କରିବେ ଏବଂ ସେଠାରେ ଗାଁରେ ଘିଚି ମାମୁଁମାନେ ତାଙ୍କୁ ଛେକିବେ। ଯେ ସେ ଯେଉଁ ଆମର ବ୍ରାହ୍ମଣ ସମାଜର ପରମ୍ପରା ଅଛି, ସେହି ପରମ୍ପରା ହିସାବରେ ସମସ୍ତ ରୀତିବିଧି ହିସାବରେ କାମ ଚାଲିଛି ଏବଂ 5ରୁ 6 ମଧ୍ୟରେ ଆମର ଏହି ରୋଷାଣି କାର୍ଯ୍ୟକ୍ରମ ସରିବ ବୋଲି ଆମେ ଆଶା କରୁଅଛୁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ବାଣୀ ଟିଭି।